Hi everyone, welcome back to the channel. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆସିଯାଇଛି ସକାଳୁ ଆଜି ଫୁଲ ତୋଳିବା ପାଇଁ। ଆଉ କାଲି ରାତିରେ ଆମେମାନେ ଶୋଇପଡ଼ିଥିଲୁ 9:30 ବେଳୁ। ତ ଆଜି ସକାଳୁ 4ଟା ବେଳୁ ବି ମୋ ନିଦ ଭାଙ୍ଗି ଯାଇଛି, ବଟ୍ ଖାଲି ନିଜକୁ ଏମିତି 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 କରିକି ରହିଥିଲି। ଆଉ ତ ସାଙ୍ଗମାନେ, ଆଜିର ସ୍ପେଶାଲ୍ ମେନୁ ହେଉଛି, ଆଜି ଘରେ ହେବ ଅଣ୍ଡା ତରକାରୀ, ତା ସହିତ ଭାତ ଆଉ ତା ସହିତ ସନ୍ତୁଳା। ତ ସେତିକି ନେଇକି ଯିବା। ସନ୍ତୁଳା ଏଇଥିପାଇଁ, କାରଣ ଝିଅ ଭାତରେ ଗୋଳେଇକି ତ କିଛି ତ ଖାଇବ ନା। ଅଣ୍ଡା ତରକାରୀ ସିନା ଆମେ ଖାଇଦେବୁ, କିନ୍ତୁ ମାମା ଅଣ୍ଡା ତରକାରୀ ଖାଏନି। ମାମା ସିଝା ଅଣ୍ଡା ଖାଏ। ତ ସିଝା ଅଣ୍ଡା ସହିତ ସେ କ'ଣ ଖାଇବ? ତ ସେଥିପାଇଁ ସନ୍ତୁଳା ନେବୁ। ସନ୍ତୁଳା ଭାତ ସେ ଖାଇବ ଆଉ ମୁଁ ଖାଇବି କେବଳ ସିଝା ଅଣ୍ଡା। ସରି, ମାମା ଖାଇବ କେବଳ ସିଝା ଅଣ୍ଡା, ଆମେ ଖାଇବୁ ଅଣ୍ଡା ତରକାରୀ। ତା ସହିତ ହେବ ଯଦି ସାଲାଡ଼ ବଗେରା କିଛି କିଛି ନେଇକି ଯିବୁ। ତ ସାଙ୍ଗମାନେ, କାଲିର ଦିନ ବହୁତ ଟାୟାରିଂ ଥିଲା, କାରଣ କାଲି ଫାର୍ଷ୍ଟ ଟାଇମ୍ ପାଇଁ ମାମା ଗଲା ନା ଅଫିସକୁ। ତ ଆଜି ଏଗେନ୍ ପୁଣି ଥରେ ଯିବା ସମସ୍ତେ ଗାଡ଼ିରେ। ତା ପୂର୍ବରୁ ଚାଲ ଆମର ଫୁଲ ସବୁ ତୋଳି ନେବା, ତୋଳିକି ନେଇକି ପଳେଇବା। ପୁରା ବ୍ରାଇଟ୍ ବ୍ରାଇଟ୍ ମର୍ଣ୍ଣିଂରେ ଦେଖନ୍ତୁ ସୂର୍ଯ୍ୟକିରଣ କେତେ ସୁନ୍ଦର ଭାବରେ ପଡ଼ିଛି। ମୋତେ ତ ବହୁତ ହି ଭଲ ଲାଗେ ଏମିତିଆ ସୂର୍ଯ୍ୟକିରଣ ଦେଖିଲେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏ ଗଛଟା କେମିତି ଝାଉଁଳି ଗଲାଣି, ପାଣି ଦିଆହେଇନି। ସେଥିପାଇଁ ବୋଉ ଆକ୍ଚୁଆଲି ପାଣି ଦେବା ଦାୟିତ୍ୱଟା ଆମର ଘରର ଦିଦିଙ୍କୁ ଦେଇଥିଲେ। ମେ ବି ସେ କାଲି ଦେଇନାହାନ୍ତି। ବୋଉ ଜାଣିଥିଲେ କି ଆମମାନଙ୍କୁ ସମୟ ହେବନି। ଆକ୍ଚୁଆଲି ଯେତିକି ଗଛ ଅଛି, ସେଠି କେବଳ ପାଣି ଦେବା ପାଇଁ ଅଧଘଣ୍ଟେ ଟାଇମ୍ ଲାଗିଯାଏ। ଆଉ ସକାଳୁ ତ ଆପଣମାନେ ଜାଣିଛନ୍ତି, କାଲି ବି ଦେଖିଲେ କେତେ ବିଜି ସେଡ୍ୟୁଲ୍ ରହିଲା, ଅଧଘଣ୍ଟେ ଟାଇମ୍ କାଢ଼ିକି ଦେବାଟା ବହୁତ ମୁସ୍କିଲ ହେଇଯିବ। ତ ସେଥିପାଇଁ ବୋଉ ଦେଇଥିଲେ ଏ ଦାୟିତ୍ୱଟା ଆମର ଦିଦିଙ୍କୁ। ଆଉ ଦିଦି କାଲି ଦେଇନାହାନ୍ତି। ଦିଦି ଆସନ୍ତୁ, ଦିଦି ଆସିଲେ ମୁଁ ତାଙ୍କୁ କହିଦେବି ଯେ ସେ ସବୁଠି ପାଣି ଦେଇଦେବେ। ହେଇପାରେ ଗୁଡ଼ାଏ କାମ ଆମେମାନେ ଡାଇରେକ୍ଟଲି କରିପାରିବାନି, ବଟ୍ କିଛିଟା କାମ ଆମେ ମ୍ୟାନେଜ୍ କରିକି କରିପାରିବା। ତ this is called home management, ଯେଉଁଟା ମୁଁ ଜମା ପଢ଼ିନି। ଚାଲ ଫୁଲ ତୋଳିଦେବା। ଓହୋ ହୋ ହୋ, ଏଇ କଲର୍ଟା ତ ମୋର ସବୁଠୁ ଫେଭରେଟ୍। ଆଜି ଛୋଟ ଛୋଟ ଫୁଲ ଗୁଡ଼ାକ ବି ନେବା। ୟାକୁ କୁଞ୍ଜଲତା ଫୁଲ କହନ୍ତି। ଆଉ ଏଇଟା ବି ମୋତେ ମୋ ସବସ୍କ୍ରାଇବର ମାନେ କହିଲେ, ମୁଁ ଜାଣିନଥିଲି। ସୂର୍ଯ୍ୟଙ୍କୁ ଦେବା ନା ନାଲି ଫୁଲ, ସେଥିପାଇଁ କାମରେ ଆସିଯିବ। ଆଉ କ'ଣ ନେବା? ଗୋଟେ କଡ଼ି ପତା ନେଇକି ଯିବା, ଝିଅର ସନ୍ତୁଳାରେ ଛୁଙ୍କ ଦେବା ପାଇଁ ଭଲ ହେବ। ସୋ ଗୋଟାଏ ସଫିସିଏଣ୍ଟ ହେବ। ଆଜି ଏଇଠି ଗୋଟେ ମନ୍ଦାର ହେଇଛି, ଗୋଟିଏ ମନ୍ଦାର, ଆକ୍ଚୁଆଲି ଦୁଇଟା ହେଇଛି। ଗୁଡ଼ାଏ ଫୁଟିନି ଏଯାଏଁ। ସେଇଟା ଫୁଟିନି, ଏଇଟା ବି ଫୁଟିନି। ଏଗୁଡ଼ା ଦେଖିବ ସନ୍ଧ୍ୟା ବେଳକୁ, କାଲି ସକାଳ ବେଳକୁ ଦେଖିବ ଫୁଟିକି ମଉଳି ଯାଇଥିବ। ଟିକେ ଟାଇମ୍ ଲାଗିବ। ଆଉ ଛାଡ଼, ଯେଉଁଟା ଫୁଟିନି ତାକୁ କାହିଁକି ଡିଷ୍ଟର୍ବ କରିବା। ହର ଗୌରା ହର ଗୌରା। ଚାଲ ଯିବା। ଆମର କଲରା ଗଛରେ ତ ବଢ଼ିଆ ଫୁଲ ହେଇଛି, ହେଲେ କଲରା ଫଳିନି। ପାଣି ଦରକାର ସମସ୍ତଙ୍କୁ, ଆଜି କହିଦେବା ପାଣି ଦେବା ପାଇଁ। ଏଇ ଗଛଟା ବି ମଉଳିଲାଣି। ପାଣି ପାଣି ନିଡ୍ ପାଣି। କେତେ ସୁନ୍ଦର ହେଇଛି ନା? ଗୁଡ଼ାଏ ଆମର ଟଗର ଫୁଲ ଫୁଟୁଛି। ହଁ, ଏଇଠି ମନ୍ଦାର ଫୁଲ ଫୁଟିଛି ଦେଖ। ମନ୍ଦାର ଫୁଲ ପାଇଁ ଟିକେ ବେଶୀ ଏକ୍ସାଇଟେଡ଼ ଏଇଥିପାଇଁ ଥାଉ, କାରଣ ମାଆଙ୍କ ପାଖରେ ଲାଗେ ନା, ସେଥିପାଇଁ। ସଦାବିହାରୀ ଫୁଲ ତ ଲାଗେନି, କିନ୍ତୁ ଏଇ ଧଳା ଫୁଲଟି ଆଣି କାମରେ ଆସିଯିବ। ତୁଳସୀ ମା ପୂଜା କରିବା ନା, ସେଥିପାଇଁ। ହଳଦିଆ ଫୁଲ। ଏଇଟା କି ଫୁଲ ସାଙ୍ଗମାନେ କମେଣ୍ଟରେ ଜଣାଅ।
ଜଣେଇ ସାରିଲ ତ? ତ ମୁଁ କହିଦେବି ଏବେ ଏଇଟା କି ଫୁଲ। ଏଇଟା ହେଉଛି ଇଟଳା ଫୁଲ। ଚାଲ, ଏତିକି ଫୁଲ ତ ସଫିସିଏଣ୍ଟ ପୂଜା କରିବା ପାଇଁ। ଆପଣଙ୍କୁ ଲାଗୁନି ଏତିକି ଫୁଲ ସଫିସିଏଣ୍ଟ ବୋଲି? Let's go. ତ ଆମେ ଦୁଇ ଜଣଙ୍କ ପାଇଁ ଚାରିଟା ଅଣ୍ଡା ପୁରେଇଛୁ, ଝିଅ ପାଇଁ ଗୋଟେ ହେଲେ ଚଳିଯିବ। ଅଣ୍ଡା ଆଉ ଭାତ ଏପଟେ ହେଉଥାଉ। ଏସବୁ ଜିନିଷକୁ ଚାଲ ଜାଗାରେ ରଖିଦେବା। ଏଗୁଡ଼ା କାଲି ମୁଁ ଆସିକି ଏତିକି ଯାକ ସଫା କରିଛି। ଯେହେତୁ ବାବା ବୋଉ ନାହାନ୍ତି, ଆଉ ତା ସହିତ ପୁଣି ଆମମାନଙ୍କର ଟାଇମିଂ ଯାହା, ଆମେ ରାତି 7ଟାରେ ଅଫିସରୁ ଆସୁଛୁ, ତ ଆମର ଯିଏ ହାଉସ୍ ହେଲ୍ପ ଅଛନ୍ତି, ସେ ଦିଦିଙ୍କୁ ଆମେ ଗୋଟେ ଓଳି ଛୁଟି ଦେଇଦେଇଛୁ କି ତୁମେ ଗୋଟେ ଓଳି ଛୁଟିରେ ରହିଯାଅ ଆଉ ଫାଷ୍ଟ ହାଫ୍ରେ ହିଁ କେବଳ ଆସ, ମାନେ 7ଟା ବେଳକୁ ପାଖାପାଖି ଆସ ଆଉ ସବୁ କରିକୁରାକି ପଳାଅ। ପରେ ଡାକି ଡାକି ହେବନି ଆଉ ସନ୍ଧ୍ୟାବେଳେ ବି ସେ ଆସିପାରିବେନି ନା ରାତି 7ଟା ପରେ। That's Y ମୁଁ ଗୋଟେ ଓଳି ମୁଁ ବାସନ ମାଜୁଛି, ଗୋଟେ ଓଳି ସେ ନିଜେ ମାଜୁଛନ୍ତି। ତ ଫାଇନାଲି ଆମର ଅଣ୍ଡା ତରକାରୀଟା ଆଜି ହେବ ଷ୍ଟୋନ୍ କଟିଂ କଡ଼େଇରେ, ଯେଉଁଟା ମୁଁ କିଣିକି ନେଇକି ଆସିଥିଲି। ତ ସବୁଠୁ ଫାଷ୍ଟ ମୋତେ ଆଳୁ ପକାଇବାକୁ ପଡ଼ିବ। ଆଉ ଆମ ଘରେ ଏତିକି ଏତିକି ଛୋଟ ଛୋଟ ଆଳୁ ଅଛି, ତ ମୁଁ ଆଉ ତାକୁ କ'ଣ ଫାଳ କରିବି? ତାକୁ ଗୋଟା ପକାଇଦେବି। ତ ସବୁଠୁ ଫାଷ୍ଟ ଆମେ ଆଳୁକୁ ଫ୍ରାଏ କରିଦେବା। ସୋରିଷ ତେଲ ପଡ଼ିବ ଆଉ ଏଥିରେ ଆଳୁ ପଡ଼ିବ। ଆଉ ଏ କଡ଼େଇରେ ଆମେ କାଠ ସ୍ପାଚୁଲା ୟୁଜ୍ କରିବା। ଟିକେ ଫ୍ରାଏ ହେଇଯାଉ। ଆଉ ତ ଇଏ ଆମର ହେଇଗଲା, ୟାକୁ କାଢ଼ିଦେବା। ଏବେ ବାକି ତେଲରେ ଅଣ୍ଡା ପଡ଼ିବ। ଅଣ୍ଡା ପକାଇଲା ବେଳକୁ ଭାବିଚିନ୍ତି ପକାଇବେ ରହିକି। ଇଏ ଟିକେ ଫ୍ରାଏ ହେଇଯାଉ, ତାପରେ ତରକାରୀ ଷ୍ଟାର୍ଟ। ଗୋଟେ ମସଲା ବାଟିବା। ମସଲା ପାଇଁ ମୁଁ ଏଠି ନେଇଯାଇଛି ସବୁଠୁ ଫାଷ୍ଟ ତ ପିଆଜ, ଗୋଟେ ବଡ଼ ପିଆଜ ନେଇଛି, ବଡ଼ ପିଆଜ, ଶୁଖିଲା ଲଙ୍କା ଦୁଇଟା ନେଇଛି, ଅଦା ନେଇଛି ଖଣ୍ଡେ, ରସୁଣ ପକେଇଛି। ତ ଏଇ ସବୁ ଜିନିଷ ଏଥିରେ ପକେଇ ଦେଉଛି। ତ ଇଏ ବି ଆମର ଏବେ ହେଇଗଲାଣି, ୟାକୁ ଏବେ କାଢ଼ିଦେବା। ତ ଏଠି ମସଲାକୁ ଆମେ ଏବେ ପକେଇଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ପକେଇ ଦେଉଛି, ଲୁଣ ପକେଇ ଦେଉଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ହେବ ବୋଲି ପକେଇଦେବା। ତାପରେ ମସଲାରୁ ପାଣି ଗଜାଇ ସାରିଲାଣି। ଏବେ ଆମେ ଗୋଟେ କାମ କରିବା, ଏଇ ଯେଉଁ ଟମାଟରକୁ କାଟିକି ରଖିଛନ୍ତି, ଏ ଟମାଟରକୁ ପକେଇଦେବା ଏଥିରେ। ଟମାଟରକୁ ଆମକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିବାକୁ ପଡ଼ିବ। ଟିକେ ପାଣି ଦେଇଦେବା, ଏହାକୁ ଆମେ ଘୋଡ଼େଇ ଦେବା। ତ ଏଠି ଆମର ଝିଅର ସନ୍ତୁଳାକୁ ଏବେ ଛୁଙ୍କ ଦେଇଦେବା, ବାସ୍। ଆଉ ଏଠି ମସଲା ଦେଖିବା, ଟମାଟର ପୁରା ବଢ଼ିଆ ସେ ମାନେ ମେଲ୍ଟ ହେଇସାରିଲାଣି ପୁରା ମସଲା ସହିତ। ଏବେ ଏଥିରେ ପାଣି ପକାଇବା। ଆରେ ନାଇଁ ନାଇଁ, ଏଥିରେ ଏବେ ଆଳୁ ଆଉ ଅଣ୍ଡାକୁ ପକାଇ କଷିବା। ଏବେ ବନ୍ଦ କରିଦେବା। ତ ଆକୁ ମୁଁ ଟିକେ ଟିକେ ପାଣି ଦେଇକି ଆକୁ କଷିଲେଣି, ହେଇଗଲାଣି 2 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ପାଣି ପକାଇଦେବା। ଚାଲ, ଏବେ ଏଥିରେ ପାଣି ପଡ଼ିବ, ଆଳୁ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରାଯିବ। ତ ୟାକୁ ଏବେ ଆମେ ବନ୍ଦ କରିଦେବା।
ତାର ଗୋଟିଏ ପୁଅ ଛୁଆଟେ ବାବା, ତା ତିନିଟା ଝିଅ ପୁରା।
ଆମର ଏଥିରେ ପକାଇଦେବା, ଏଥିରେ ଟିକେ ଗରମ ମସଲା ଆଉ ତା ସହିତ ପକାଇଦେବା ଆମର ଟିକେ ଧନିଆ ପତ୍ର। ଇଏ ଦେଖ, ଚାଲ ୟାକୁ କରିଦେବା ପ୍ୟାକିଂ। ଝିଅର ବ୍ରେକଫାଷ୍ଟ ପାଇଁ ଚୁଡ଼ା, ତା ସହିତ କ୍ଷୀର, ଚିନି ପକାଇ ଦେଇଛି ଆଉ କଦଳୀ ଗୋଟେ ଚକଟିକି ସେଠି ଖାଇବାକୁ ଦେବି। ତ ଇଏ ଗଲାବେଳକୁ ଫୁଲି ଯାଇଥିବ, ରାସ୍ତାରେ ଖାଇ ଖାଇ ଯିବ, ସେଥିପାଇଁ ନେଇଛି ପପେୟା। ତ ଫାଇନାଲି ଆମେ ବାହାରିଲୁ। ବାହାରିବାକୁ ବହୁତ ଟାଇମ୍ ଲାଗିଯାଉଛି। ଚାକିରି ସହିତ ଗୋଟେ ଭଲ ଘରଣୀ ସତରେ ହେଇ ହେବନି। କ'ଣ ପାଇଁ ନା ସକାଳୁ ଲଞ୍ଚ, ସ୍ନାକ୍ସ, ଇଏ ସିଏ ପାଞ୍ଚ ପ୍ରକାର ଆଇଟମ୍ ଝିଅ ପାଇଁ ସବୁ ପ୍ରିପେୟାର କରିବ, ଟିଫିନ୍ ପ୍ୟାକ୍ କରିବ, ତାପରେ ଡ୍ରେସ୍ ପତ୍ର ସବୁ ନେଇକି ଶୁଖେଇବ, ଠାକୁର ପୂଜା କରିବ, ଆଉ ପୁଣି ତା ସହିତ ପୁଣି ଯେ ଦିଦି ଆସିଥିବେ ସେ ପୁରା କ୍ଲିନ୍ କରିବେ ପୁରା ରୁମ୍। ତାପରେ ପୁରା ଘରଟାକୁ କମ୍ପ୍ଲିଟ୍ ସଟ୍ଡାଉନ୍ କରିକି ଯିବାକୁ ପଡ଼ିବ, ମାନେ ଚାରିଆଡ଼ୁ ବନ୍ଦ କରିକି ଯିବାକୁ ପଡ଼ୁଛି। ଘରେ ଲୋକ ଥିଲେ ବି ହଁ ଗୁଡ଼ାଏ କାମ କମି ଯାଉଥିଲା ନାଇଁ, ଯେଉଁଟା ନ କରିକି ଯାଇ ହେଉଥିଲା। ଘରେ ଲୋକ ନଥିଲେ ସବୁ ବନ୍ଦ ବାନ୍ଦ କରିକି ଯିବାକୁ ପଡ଼ିବ। ସେ ଗୋଟେ ନିଜ ଭିତରେ ଗୋଟେ ବଡ଼ ଟାସ୍କ। ଝିଅ ପୁଣି ତାର ଗରମ ପାଣି ହେବ, ଉଷୁମ ପାଣି ସେ ନେଇକି ଯିବ, ଝିଅ ରେଡ଼ି ହେବ ପୁଣି। ଇଏ ବାପରେ, ସେ କ'ଣ ଧରିଛି ଏଇଟା? ସେ ବି ତାର ଗୋଟେ ID card ଧରିକି ଯାଉଛି। ଚାଲ ଚାଲ ଚାଲ। ସେ କାହାକୁ ବି ଦେଖିନି, ସେ ଆମମାନଙ୍କୁ ଦେଖିଛି। ଏଇଟା ବେକରେ ଲଗା ନା? ଆଚ୍ଛା ହଉ। ଆମର ଗୋଟେ ଲଟକେଇଲା ବାଲା ସିଷ୍ଟମ୍ ଅଛି, ସେ ସେଇଟା କୁଆଡ଼େ ଗୋଟେ ଦେଖିଦେଇଛି, ନିଜର ଏଟାକୁ ଏମିତି ଲଟକଉଛି। ମାମା, ମୋର ସେମିତି ବାଲା ନାହିଁ।
ତୋ ସୁଜ୍ କାହିଁ? Where is your shoes?
ଘରେ ଅଛି।
ଚାଲ, ସୁଜ୍ ପିନ୍ଧିକି ଚାଲ। ଗାଡ଼ିରେ ଅଛି? ହଁ, ଚାଲ ଚାଲ ଚାଲ, ଗାଡ଼ିରେ ଅଛି।
ମିଛ କହୁଛୁ।
ଗାଡ଼ିରେ ଅଧା ଜିନିଷ ତୋର ଏଥର ରଖିଦେବି ଆଜି ଆସିଲେ। କ'ଣ ପାଇଁ ନା ମୋତେ ଭାରି ଅସୁବିଧା ହେଉଛି ତୋ ଜିନିଷ ନେଇକି ଯିବା ପାଇଁ। ଆ।
ହଁ।
ହଁ, ମୁଁ ଧରିବି।
ଠିକ ଅଛି, ମୁଁ କରିବି, ମୁଁ ଦୁଧୁ କଲେ ସେଟା ପିନ୍ଧୁଛି।
ହଁ ଲୋ ମାମା, ଅମୃତଭଣ୍ଡା ଖାଇ ଖାଇ ଯିବା। ମାମା, ଏ ନିଅ, ଏଇଠି ନିଅ, ଖାଇଲୁ ମାମା? ଠିକ୍ ଅଛି, ଏଇଟା ଖାଇ ଖାଇ ପହଞ୍ଚିଯିବୁ ନା?
ହୁଁ।
ଓକେ।